ରାଜ୍ୟର ପ୍ରଥମ ଡିଜିଟାଲ ଗ୍ରିଡ୍ ସବଷ୍ଟେସନ ଆଗଲପୁର ରାମପୁରଠାରେ ଉଦ୍ଘାଟିତ। ଆଜି ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକର ରାମପୁରଠାରେ 132/133 KV digital grid substation ଉଦ୍ଘାଟିତ ହୋଇଯାଇଛି। ଏହା ରାଜ୍ୟର ପ୍ରଥମ ଡିଜିଟାଲ 132/33 କେଭି ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ଏହାକୁ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତି ମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ଓ ବଲାଙ୍ଗୀର ଲୋକସଭା ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓଙ୍କର କରକମଳରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ତାଙ୍କ ସହିତ ବଲାଙ୍ଗୀର ଜିଲ୍ଲାର ଜିଲ୍ଲାପାଳ ଗୌରବ ଶିବାଜୀ ଇସ୍ୱଲୱାର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଭିଳାଷ ଜି ଓ ପିଟିସିଏଲ୍ର ସିଏମ୍ଡି ଶ୍ରୀ ଭାସ୍କର ଜ୍ୟୋତି ଶର୍ମା, ଓପିଟିସିଏଲ୍ର ଡାଇରେକ୍ଟର ଶ୍ରୀ ପ୍ରଦୀପ କୁମାର ଦାସ ଉପସ୍ଥିତ ଥିଲେ। ଏହି ଡିଜିଟାଲ ଗ୍ରିଡ୍ ସବଷ୍ଟେସନ ଦ୍ୱାରା 18ଟି ପଞ୍ଚାୟତର 107ଟି ଗ୍ରାମ ଉପକୃତ ହେବେ ବୋଲି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହା ହେଉଛି ରାଜ୍ୟର ପ୍ରଥମ ଡିଜିଟାଲ ଗ୍ରିଡ୍ ସବଷ୍ଟେସନ। ଏହା ରାଜ୍ୟର ବିଦ୍ୟୁତ ଟ୍ରାନ୍ସମିଶନ ନେଟୱାର୍କର ଡିଜିଟାଲ ପରିବର୍ତ୍ତନ ପାଇଁ ଏକ ମାଇଲଷ୍ଟୋନ୍ ରୂପେ ପରିଗଣିତ ହେବ ବୋଲି ଅତିଥିମାନେ ସୂଚନା ଦେଇଛନ୍ତି। ଏହି ଡିଜିଟାଲ ଗ୍ରିଡ୍ ସବଷ୍ଟେସନ ପାଇଁ ସର୍ବମୋଟ 3506 କୋଟି ଅନୁମୋଦିତ ହୋଇଥିଲା। ଏହାକୁ MYSM power trans PVT limited ନିର୍ମାଣ କରିଥିବା ବିଭାଗୀୟ ଏମ୍ଡି ସୂଚନା ଦେଇଛନ୍ତି। ଏହି ଗ୍ରିଡ୍ ସବଷ୍ଟେସନ କାମ ତାରିଖ 3/6/23ରୁ ଆରମ୍ଭ ହୋଇ 22/8/25ରେ ସମ୍ପୂର୍ଣ୍ଣ ହୋଇଥିବା ବିଭାଗୀୟ ମୁଖ୍ୟ ସୂଚନା ଦେଇଛନ୍ତି। ଆଗଲପୁରରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ସବୁଦିନ ଟିଭି।